ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ସାବୁଦାନାର ଉପମା। ତ ଆଗକୁ ତ ଆସୁଛି ଆମର ନବରାତ୍ରି ସ୍ପେସିଆଲ। ତ ନବରାତ୍ରି ସ୍ପେସିଆଲ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିଦେବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଖଣ୍ଡେ ଗାଜରକୁ କାଟିକି, ଆଉ ଏଠି କ୍ୟାପ୍ସିକମ୍, ଗୋଟେ ଟମାଟୋ ଆଉ ବିଟ୍ ଆଉ କଞ୍ଚା ଲଙ୍କା ଆଉ ଗୋଟେ ଆଳୁକୁ କାଟିକି ଛୋଟ ଛୋଟ ନେଇଛି। ତ ତାପରେ ଦେଖନ୍ତୁ, ଏଠି ବଡ଼ ଦାନା ସାବୁକୁ ମୁଁ ବତୁରେଇ ନେଇଥିଲି। ତ ତାକୁ ମୁଁ ଦେଖନ୍ତୁ ଭିଜି ଯାଇଛି ଗୋଟେ ଘଣ୍ଟା ଆଗରୁ। ତ ତାପରେ ଦେଖନ୍ତୁ, ପ୍ରଥମେ ଆମେ କଢ଼େଇ ବସେଇ ନେବା, କିଛି ରିଫାଇନ୍ ଅଏଲ୍ ଦେଇଦେବା। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନଉଛେ। ତ ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଜିରା ଟିକେ ନେଇଛି। ତ ତାପରେ ଦେଖନ୍ତୁ, ସବୁତକ ପରିବା ଆମେ ଭଲ ଭାବରେ ତାକୁ ଆମେ ପକାଇ ଦେଇ ଭାଜି ନେବା। ତ ପରିବା ଯେତେ ପର୍ଯ୍ୟନ୍ତ ନ ସିଝିଛି ଆମେ ସାବୁଦାନା ପକାଇବାନି। ତ ଦେଖିପାରୁଥିବେ, ଆମର ସିଝିଗଲାଣି ପରିବା। ତ ସେଥିରେ ମୁଁ ସାବୁ ଦାନାକୁ ଯେଉଁ ବତୁରେଇକି ରଖିଥିଲି ପକାଇଦେଲି। ତ ତାପରେ ଏଠି ମୁଁ ଅଳ୍ପ ଟିକେ ହଳଦୀ ଦେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଆଉ ଏଠି ମୁଁ ସବଜି ମସଲା ନେଇଛି, ବିନା ପିଆଜ ରସୁଣର ସବଜି ମସଲା, ତାକୁ ପକାଇ ନେଉଛି। ଆଉ ମୁଁ ଲଙ୍କାଗୁଣ୍ଡ ଦେଇନି, ପିଲାମାନେ ଖାଇବେ, ଆମେ ବି ଖାଇବା। ତ ଲଙ୍କା ଗୋଟେ ଲଙ୍କା ଦେଇଛି, ଆଉ ମାନେ ରାଗ ହେଇଯିବ ସେଥିପାଇଁ ଦେଇନି। ତ ତାପରେ ତାକୁ ଆମେ ସବୁକୁ ପକାଇ ଦେଇକି, ପରିବାକୁ ପକାଇ ଦେଇକି ଭଲସେ ପୁରାପୁରି ଗୋଳେଇ ନେବା। ତ ଦେଖନ୍ତୁ, ଆମର ସାବୁଦାନାର ଉପମା ପୁରାପୁରି ରେଡ଼ି ହେଇଗଲାଣି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ପୁରା ଦେଖିଥିବାରୁ। ତ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖିପାରୁଥିବେ, ଆମ ସାବୁଦାନାର ଖିଚଡ଼ି ପୁରାପୁରି, ଖିଚଡ଼ି ବି ଆପଣମାନେ କହିପାରିବେ, ଉପମା ବି କହିପାରିବେ, ଯାହା ବି କହିପାରିବେ, ବିନା ପିଆଜ ରସୁଣରେ। ତ ଦେଖିପାରୁଥିବେ, ଆମର ଖିଚଡ଼ି କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଯେ ଆଗକୁ ଆମର ଓଷା ଆସୁଛି, ଓଷା ବାରରେ ବି ବନେଇକି ତିଆରି କରିକି ଖାଇପାରିବେ। ଆପଣମାନଙ୍କୁ ଛୋଟ ପିଲାମାନଙ୍କୁ ବି ସ୍କୁଲରେ ଟିଫିନ୍ ବି ଦେଇପାରିବେ। ତ ରହୁଛି ଫ୍ରେଣ୍ଡସ୍।